ନମସ୍କାର ଦର୍ଶକ ବନ୍ଧୁ, ଜୀବନରେ ବିକାଶ କେମିତି କରିପାରିବୁ ଏବଂ ଶତ୍ରୁମାନଙ୍କ ମଧ୍ୟରେ କେମିତି ବଞ୍ଚିପାରିବୁ, ତାହାକୁ ନେଇ ମୁଁ ଆଜି ଆପଣଙ୍କ ପାଖକୁ ଗୋଟିଏ କାହାଣୀ ଆଣିକି ଆସିଅଛି। ସେଇ କାହାଣୀ ଆପଣ ଶୁଣିଲେ ଆପଣଙ୍କ ଜୀବନ ଶୈଳୀ ବଦଳିଯିବ। ତେଣୁ ଏ କାହାଣୀକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ବା ଦେଖନ୍ତୁ। କପିଳାବସ୍ତୁ ନଗରୀର ରାଜା ସୁଧୋଧନଙ୍କ ପୁତ୍ର ଥିଲେ ଯୁବରାଜ ସିଦ୍ଧାର୍ଥ। ସେ ଯେତେବେଳେ ଯୌବନ ଅବସ୍ଥାରେ ପାଦ ଦେଲେ, ସେତେବେଳେ ତାଙ୍କର ବିବେକ ଏବଂ ବୈରାଗ୍ୟ ଜାଗ୍ରତ ହେଲା। ଯୁବତୀ ପତ୍ନୀ ଯଶୋଧାରା ଏବଂ ନବଜାତ ଶିଶୁ ରାହୁଲର ମୋହ ମମତାରେ ରେଶମୀ ଜଞ୍ଜିର କାଟି ମହାଭିନିଷ୍କ୍ରମଣ ଗୃହ ତ୍ୟାଗ କଲେ। ଏକାନ୍ତ ଅରଣ୍ୟରେ ଯାଇ ଗହନ ସାଧନା କରି ନିଜର ସାଧ୍ୟ ତତ୍ତ୍ୱକୁ ସେ ପାଇପାରିଲେ। ଏକାନ୍ତରେ ତପଶ୍ଚର୍ଯ୍ୟ ଏବଂ ଧ୍ୟାନ ସାଧନା ଦ୍ୱାରା ଫୁଟି ଉଠୁଥିବା ଏହି ଆଧ୍ୟାତ୍ମିକ ଫୁଲର ମଧୁର ସୌରଭ ଲୋକମାନଙ୍କ ମଧ୍ୟରେ ପ୍ରଚାର ହେବାକୁ ଲାଗିଲା। ଏବେ ସିଦ୍ଧାର୍ଥ ଭଗବାନଙ୍କ ନାମରେ ଚାରିଆଡ଼େ ପ୍ରସିଦ୍ଧ ହେଲେ। ହଜାର ହଜାର ଲୋକ ତାଙ୍କର ପ୍ରଦର୍ଶିତ ମାର୍ଗରେ ଚାଲିଲେ ଏବଂ ନିଜ ଯୋଗ୍ୟତା ଅନୁଯାୟୀ ଆଧ୍ୟାତ୍ମିକ ଯାତ୍ରାରେ ଆଗକୁ ଯାଇ ଆତ୍ମଶାନ୍ତି ପାଇବାକୁ ଲାଗିଲେ। ଅସଂଖ୍ୟ ଲୋକ ବୌଦ୍ଧ ଭିକ୍ଷୁ ହୋଇ ଭଗବାନଙ୍କ ବୁଦ୍ଧ ସାନ୍ନିଧ୍ୟ ମଧ୍ୟରେ ରହିଲେ। ତାଙ୍କ ପଛେ ପଛେ ଚାଲିଥିବା ଲୋକମାନେ ସଂଘ ସ୍ଥାପନା କଲେ, ଯେଉଁଠିରେ ବି ଚତୁର୍ଦିଗରେ ଏହି ନାଦର ଗୁଞ୍ଜନ ହେଲା, ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମଂ ଶରଣಂ ଗଚ୍ଛାମି, ସଂଘ ଶରଣಂ ଗଚ୍ଛାମି। ଶ୍ରାବସ୍ତୀ ନଗରୀରେ ଭଗବାନ ବୁଦ୍ଧଙ୍କ ବହୁତ ଯଶ ପ୍ରଚାରିତ ହେଲା। ଲୋକମାନଙ୍କ ଭିତରେ ତାଙ୍କର ଜୟ ଜୟକାର ଘୋଷିତ ହେଲା। ଲୋକଙ୍କ ଭିଡ଼ରୁ ସେ ଦୂରେଇ ରହିବା ପାଇଁ ନଗର ବାହାରେ ଜେତବନରେ ଆମ୍ବ ବଗିଚା ଭିତରେ ରହିଲେ। ନଗରର ଧର୍ମ ପିପାସୁ ଲୋକମାନେ ବଡ଼ ଆନନ୍ଦରେ ସହିତ ପ୍ରତିଦିନ ନିଶ୍ଚିତ ସମୟରେ ସେଠାରେ ପହଞ୍ଚିଥିଲେ ଏବଂ ଉପଦେଶ ପ୍ରବଚନ ଶୁଣୁଥିଲେ। ବଡ଼ ବଡ଼ ରାଜା ମହାରାଜାମାନେ ମଧ୍ୟ ଭଗବାନ ବୁଦ୍ଧଙ୍କ ସାନ୍ନିଧ୍ୟ ମଧ୍ୟରେ ଆସିଲେ। ସମାଜରେ ତ ବହୁ ପ୍ରକାର ଲୋକ ଅଛନ୍ତି। ଅନାଦିକାଳରୁ ଦୈବୀ ସମ୍ପଦ ଏବଂ ଆସୁରୀ ସମ୍ପଦର ଲୋକ ସମାଜରେ ଚଳି ଆସୁଛନ୍ତି। ବୁଦ୍ଧଙ୍କର ଖ୍ୟାତି ପ୍ରଚାରିତ ହେବା ଦେଖି ତାଙ୍କ ପ୍ରତି ଦ୍ୱେଷ କରୁଥିବା ଲୋକେ ଖୁବ୍ ଈର୍ଷା କରିବାକୁ ଲାଗିଲେ। ସନ୍ଥମାନଙ୍କ ବିରୁଦ୍ଧରେ ସବୁବେଳେ ଏହିପରି ଦୁଷ୍ଟ ଲୋକମାନେ କୁପ୍ରଚାର, ବଦନାମ କରିବାକୁ ଲାଗନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ପ୍ରଚାର କରନ୍ତି। ସେମାନେ ବିଭିନ୍ନ ପ୍ରକାର ଯୁକ୍ତି ଦେଖାଇ ବୁଦ୍ଧଙ୍କ ଯଶରେ ହାନି ହେଲା ପରି କଥା ସମାଜରେ ପ୍ରଚାର କରିବାକୁ ଲାଗିଲେ। ସେହି ଦୁଷ୍ଟମାନେ ତାଙ୍କ ଅପପ୍ରଚାରରେ ଏକ ବେଶ୍ୟାଙ୍କୁ ବୁଝେଇ ସୁଝେଇ ସାମିଲ କଲେ। ବେଶ୍ୟା ନିଜକୁ ସୁନ୍ଦର ଭାବେ ସଜାଇ ଜେତବନରେ ଭଗବାନ ବୁଦ୍ଧଙ୍କ ନିବାସ ସ୍ଥାନକୁ ଯିବାକୁ ଲାଗିଲା। ଦୁଷ୍ଟ ଲୋକମାନେ ତାକୁ ପ୍ରଚୁର ଧନ ଦେବା ସହ ପ୍ରୋତ୍ସାହନ ଦେଉଥିଲେ। ରାତ୍ରି ସାରା ସେଠାରେ ରହି ସକାଳୁ ସେ ସେଠାରୁ ଫେରୁଥିଲା। ତାର ସଖୀମାନେ ଏକଥା ଚାରିଆଡ଼େ ପ୍ରଚାର କରିବାକୁ ଲାଗିଲେ। ଲୋକମାନେ ତାକୁ ପଚାରିବାକୁ ଲାଗିଲେ, ଆରେ, ଆଜିକାଲି ତୁ ଦେଖା ଦେଉନୁ, ରାତିରେ ପ୍ରତିଦିନ କେଉଁଠିକୁ ଯାଉଛୁ? ମୁଁ ତ ପ୍ରତି ରାତିରେ ଜେତବନ ଯାଉଛି, ବହୁତ ମଜା ହେଉଛି। ବୁଦ୍ଧଦେବ ଦିନରେ ଲୋକଙ୍କୁ ଉପଦେଶ ଦେଉଛନ୍ତି ଏବଂ ରାତ୍ରି ହେଲେ ମୋ ସହ ମୌଜ କରୁଛନ୍ତି। ମୁଁ ସାରା ରାତି ସେଠାରେ ରହି ସକାଳୁ ଫେରୁଛି। ବେଶ୍ୟା ପୁରା ସ୍ତ୍ରୀ ଚରିତ୍ର ଦେଖାଇ ଷଡ଼ଯନ୍ତ୍ର କରୁଥିବା ଲୋକମାନଙ୍କ ସହ ମିଶି ରହିଥିଲା। ପ୍ରଥମେ ତ ଲୋକମାନଙ୍କ ଭିତରେ ହାଲୁକା ଆଲୋଚନା, କାନ କୁହାକୁହି ହେଲା। ଧୀରେ ଧୀରେ ଏ ବିଷୟରେ ଜୋରଦାର ବିରୋଧ ହେବାରେ ଲାଗିଲା। ଲୋକମାନେ ବୁଦ୍ଧଙ୍କ ନାମରେ ଅପପ୍ରଚାର ବର୍ଷା କଲେ। ବୁଦ୍ଧଙ୍କ ଭିକ୍ଷୁମାନେ ଯେତେବେଳେ ଭିକ୍ଷା କରିବାକୁ ଗଲେ, ଲୋକମାନେ ସେମାନଙ୍କୁ ଗାଳି ଦେଲେ। ବୁଦ୍ଧଙ୍କ ସଂଘ ଲୋକମାନେ ସେବା ପ୍ରବୃତ୍ତି ସହ ସଂଲଗ୍ନ ଥିଲେ। ସେମାନଙ୍କର ସାମ୍ନାରେ ଲୋକମାନେ ଖୁବ୍ ଗାଳି ଦେଲେ। ବୁଦ୍ଧଙ୍କ ଶିଷ୍ୟମାନେ ଟିକେ ଅସମାଧାନ ଥିଲେ। କୁପ୍ରଚାର ସହ ସୁପ୍ରଚାର ଯଦି ହେଉଥିବ, ତେବେ କୁପ୍ରଚାର ଆପେ ଆପେ ଦବିଯିବ। ଶିଷ୍ୟ ଯଦି ଭାବିବ, ନିଷ୍କ୍ରିୟ ରହିବ, ଯେ ଯାହା କରିବ ସେମିତି ଭୋଗିବ, ତେବେ କୁପ୍ରଚାର କଲାବାଲା ଆହୁରି ସକ୍ରିୟ ହୋଇ ଉଠିବେ। ସନ୍ଥଙ୍କ ସାନ୍ନିଧ୍ୟରେ ଆସୁଥିବା ଲୋକମାନେ ଶ୍ରଦ୍ଧାଳୁ, ସଜ୍ଜନ ଏବଂ ସାଦାସିଧା ଅଟନ୍ତି ଏବଂ ଦୁଷ୍ଟ ପ୍ରବୃତ୍ତି କରୁଥିବା ଲୋକମାନେ କୁଟିଳତା ପୂର୍ବକ କୁପ୍ରଚାର କରିବାକୁ କୁଶଳ ଅଟନ୍ତି। ତଥାପି ମଧ୍ୟ ଯେଉଁ ସନ୍ଥମାନଙ୍କ ପଛରେ ସମାଜ ସଜାଗ ଅଛି, ସେହି ସନ୍ଥମାନଙ୍କ ପଛରେ ଉଠୁଥିବା କୁପ୍ରଚାର ତୋଫାନ ଧୀରେ ଧୀରେ ଶାନ୍ତ ହୋଇଯାଏ ଏବଂ ସେମାନଙ୍କର ସତ୍ ପ୍ରବୃତ୍ତି ଗୁଡ଼ିକ ପ୍ରକାଶମାନ ହୋଇଉଠେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଭଲ କାମ କରୁଥିବେ, ଆପଣଙ୍କ ବିରୁଦ୍ଧରେ 5 ଜଣ ଛିଡ଼ା ହେବେ।
କିନ୍ତୁ ଆପଣ ସେ ପାଞ୍ଚ ଜଣଙ୍କୁ ଖାତିର ନକରି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ତାପରେ ଯେ ଆପଣ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଏ କାହାଣୀକୁ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଆମର ଏମିତି ମୋଟିଭେସନ୍ ଭିଡ଼ିଓ ଗୁଡ଼ାକ ଦେଖିବାକୁ ପାଇବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।